ପୁଣି ଚମକାଇ ଦେଲେ ବୈଭବ। ପଡ଼ିଆରେ ବର୍ଷା ହେଲା 6, 6 ଆଉ 6। ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ବରିଷ୍ଠ ଖେଳାଳି ବି ଛାନିଆ। ପ୍ରତିପକ୍ଷ କ୍ୟାପଟେନ ବି ପ୍ରଶଂସା କରିବାକୁ ପଛାଇଲେନି। ଆଜ୍ଞା ହଁ, ମଙ୍ଗଳବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚକୁ ନେଇ ଏବେ ସବୁଠି ଆଲୋଚନା। ମୁମ୍ବାଇ ଇଣ୍ଡିଆନ୍ସକୁ 27 ରନରେ ପରାସ୍ତ କରିଥିଲା ରାଜସ୍ଥାନ ରୟାଲ୍ସ। ଏହାସହ ଲଗାତାର ତୃତୀୟ ବିଜୟ ହାସଲ କରି ନିଜ ଫର୍ମ ଜାରି ରଖିଥିଲା। କିନ୍ତୁ ଏବେ ଚର୍ଚ୍ଚା ହେଉଛି ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଓପନର ବୈଭବ ସୂର୍ଯ୍ୟବଂଶୀ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ଇନିଂସକୁ ନେଇ। ମଙ୍ଗଳବାର ବର୍ଷା କାରଣରୁ ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ରାତି 10.10ରେ ଆରମ୍ଭ ହୋଇଥିଲା। 11 ଓଭରର ଏହି ମ୍ୟାଚ୍ରେ ଜୟସ୍ୱାଲ ଏବଂ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍ର ଗର୍ଜନ ସମସ୍ତଙ୍କୁ ଭାରି ପଡ଼ିଯାଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 11 ଓଭରରେ ମାତ୍ର 3 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିଥିଲା। ଦୁଇ ଓପନର ଏକାକୀ ପ୍ରଥମ 5 ଓଭର ମଧ୍ୟରେ 80 ରନ୍ କରିଥିଲେ। ସବୁଠାରୁ ରୋମାଞ୍ଚକର ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ ବୈଭବ ଜସପ୍ରୀତ ବୁମରାଙ୍କର ବଲ୍କୁ ସାମ୍ନା କରିଥିଲେ। ପ୍ରଥମ ଥର ପାଇଁ ବୁମରାଙ୍କ ସାମ୍ନା କରି ବୈଭବ ପ୍ରଥମ ବଲ୍ରେ ହିଁ ଛକା ମାରିଥିଲେ। ଏହାପରେ ସେହି ଓଭରରେ 15 ବର୍ଷୀୟ ବୈଭବ ବ୍ୟାକ୍ ଟୁ ବ୍ୟାକ୍ ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। 14 ବଲ୍ରେ 39 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚ ଛକା ମଧ୍ୟ ସାମିଲ ରହିଥିଲା। ବୈଭବ ଆଉଟ୍ ହେବା ପରେ ଯଶସ୍ୱୀ ଜୟସ୍ୱାଲ 23 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଦଳକୁ 150 ସ୍କୋରରେ ପହଞ୍ଚାଇଥିଲେ। ଜୟସ୍ୱାଲ 32 ବଲ୍ରେ 77 ରନ୍ କରିଥିଲେ, ଯେଉଁଥିରେ 10ଟି ଚୌକା ଏବଂ ଚାରିଟି ଛକା ରହିଥିଲା। 151 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ମୁମ୍ବାଇକୁ ରାଜସ୍ଥାନ ପରି ଆରମ୍ଭର ଆବଶ୍ୟକତା ଥିଲା। କିନ୍ତୁ ମୁମ୍ବାଇର ଇନିଂସ ସମ୍ପୂର୍ଣ୍ଣ ବିପରୀତ ଭାବରେ ପ୍ରକାଶ ପାଇଲା ଏବଂ ପ୍ରଥମ 3 ଓଭର ଶେଷ ସୁଦ୍ଧା ଦଳର ପରାଜୟ ପ୍ରାୟତଃ ଜଳ ଜଳ ଦେଖାଯାଉଥିଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଓଭରରେ ରିଆନ୍ ରିକେଲ୍ଟନ, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ଆଉଟ୍ ହୋଇଗଲେ ଏବଂ ଦଳର ସ୍କୋର ମାତ୍ର 22 ରନ୍ରେ ଛିଡ଼ା ହୋଇଗଲା। ପରବର୍ତ୍ତୀ ସମୟରେ ପଞ୍ଚମ ଓଭରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ମଧ୍ୟ ବିଦାୟ ନେଇଥିଲେ। ମୁମ୍ବାଇ ମାତ୍ର 46 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା ଏବଂ ପରାଜୟ ଅନିବାର୍ଯ୍ୟ ମନେ ହେଉଥିଲା। ଶେଷରେ ମୁମ୍ବାଇର ଇନିଂସ 123 ରନ୍ରେ ଶେଷ ହୋଇଥିଲା ଓ ରାଜସ୍ଥାନଠାରୁ ହାରି ଲଗାତାର ଦ୍ୱିତୀୟ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିଲା ମୁମ୍ବାଇ। ତେବେ ଏହି କିମ୍ବଦନ୍ତୀ ମ୍ୟାଚ୍ରେ 15 ବର୍ଷୀୟ ବୈଭବଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି ଅନେକ ପୂର୍ବତନ ଖେଳାଳି। ହରଭଜନ ସିଂ, ଇରଫାନ ପଠାନ, ପୀୟୁଷ ଚାୱଲା, କିମ୍ବଦନ୍ତୀ ସ୍ପିନର ଅନିଲ କୁମ୍ବଲେ, ପୂର୍ବତନ ଭାରତୀୟ କ୍ରିକେଟର ଯତୀନ ପରାଞ୍ଜପେ ସମସ୍ତେ ବୈଭବଙ୍କ ନିର୍ଭୟ ବ୍ୟାଟିଂ ଓ ବୁମରାଙ୍କୁ ଚ୍ୟାଲେଞ୍ଜ କରିବା କ୍ଷମତାକୁ ପ୍ରଶଂସା କରୁଛନ୍ତି। Bureau report, Odisha connect.